ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଆଉ ଗୋଟେ ରୁମ୍। ରୁମ୍ରେ ଆମେ ଯିବା ସମୁଦ୍ର କୂଳ। ଚାଲ। କୃଷ୍ଣ ବାହାଦୁର କରୁଛି ଯେ ମୁଁ ଏବେ ଜାଣିଲି କି କୃଷ୍ଣ ବାହାଦୁର ତାଙ୍କ ବାପାଙ୍କ ପାଇଁ ବୋଲି ନିଆଯାଏ। ବିଚ୍ ପାଖରେ ଆଇ ପହଞ୍ଚିଗଲୁ। ତ ଚାଲ, ସିଧା ଯିବା ପୁରୀ ସ୍ୱର୍ଗଦ୍ୱାର। ମାନେ ବି ସନ୍ଧ୍ୟାରେ ଯଦି ପୁରୀ ସି ବିଚ୍ ଆଡ଼େ ବୁଲିବା ପାଇଁ ଆସୁଛନ୍ତି, ଦୟାକରି ଦେଖି ଚାହିଁକି ରାସ୍ତା ପାରି ହୁଅନ୍ତୁ। ଏଠି ପୁରା ଗାଡ଼ି ମଟର କେହି କାହାକୁ ମାନନ୍ତିନି, ସମସ୍ତେ ସମସ୍ତଙ୍କ ଉପରେ ଚଢ଼ିକିନି ଗାଡ଼ି ଚଲାନ୍ତି। ତ ଏଠି ଟ୍ରାଫିକ୍ ବ୍ୟବସ୍ଥା ଟିକେ ଢିଲା। ଫାଇନାଲି ଆମେ ଆସିକିନି ପହଞ୍ଚିଗଲୁ କେଉଁଠି? ପୁରୀ ସ୍ୱର୍ଗଦ୍ୱାର। ତ ଆପଣ ଦେଖିପାରୁଥିବେ ପୁରୀ ସ୍ୱର୍ଗଦ୍ୱାର। ଇଏ ହେଉଛି ପୁରୀ ସ୍ୱର୍ଗଦ୍ୱାର ଅଫିସ। ଏଠି ଆପଣମାନେ ଯୋଗାଯୋଗ କରି ମୋର ଶରୀରକୁ ଅନ୍ତିମ ସଂସ୍କାର କରିପାରିବେ।
ଗର୍ବ, ଅହଙ୍କାର, ମୋହ ମାୟା ରଖିଲେ ଲାଭ କ'ଣ? ଥରେ ପୁରୀ ସ୍ୱର୍ଗଦ୍ୱାର ଆସିକି ଦେଖ, ତାପରେ ନିଜେ ବୁଝିଯିବ ଏହାର ମୂଲ୍ୟ କ'ଣ।
ଏଠି ଭିଡ଼ିଓ କରିବା ପାଇଁ ପରମିସନ୍ ନଥିଲା, ତଥାପି ମୁଁ କିଛିଟା ସୁଟ୍ କରିକିନି ଆଣିପାରିଥିଲି। ଫାଇନାଲି ଆସିକି ପହଞ୍ଚିଗଲୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଦର୍ଶନ କରିସାରିଲା ପରେ ଆମେ ଆସିକିନି ପହଞ୍ଚିଗଲୁ ଚୈତନ୍ୟ ଠାକୁରଙ୍କ ପଛ ପାଖରେ ଥିବା ସି ଫୁଡ୍ ଷ୍ଟଲକୁ। ତ ଦେଖନ୍ତୁ, କେତେ ଲାଗୁଥିଲା ରଥଯାତ୍ରା ଚାଲିଛି।
ଏତେ ଲୋକ ଥିଲେ ଯେ
ଦେଖିଲା ବେଳକୁ ରଥଯାତ୍ରା ନୁହେଁ, ଇଏ ହେଉଛି ସି ବିଚ୍କୁ ଲୋକ ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଖାଲି ମୁଣ୍ଡ ମାଳ ମାଳ ଲୋକ ସବୁ sea food, sea food, sea food ଆଡ଼କୁ ଯାଉଛନ୍ତି। ତ ଫାଇନାଲି ଆମେ ଆସିକିନି ପହଞ୍ଚିଗଲୁ ସି ଫୁଡ୍ ପାଖରେ। ସିଧା ତଳକୁ ଯିବା। ଆପଣ ଲୋକଙ୍କୁ ଗହଳି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ସବୁ ଲାଇନ୍ ଲାଇନ୍ ହେଇକି ଅଛି ସି ଫୁଡ୍। ଏଇ ମଉସା ହେଉଛନ୍ତି ସୋସିଆଲ ମିଡ଼ିଆରେ ଭାରି ଭାଇରାଲ। ୟାଙ୍କ ଚିକେନ ପକୋଡ଼ା ଭାରି ସ୍ୱାଦିଷ୍ଟ ଲାଗେ। ତ ଆପଣମାନେ ଯଦି ଏ ମଉସାଙ୍କ ନାଁ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ ତାପରେ କେତେ ଲହଡ଼ି ଆସୁଛି, ଲୋକ ପୁରା ଜାମ୍। ବା କିଛି ସପିଂ କରିବା ପାଇଁ ଆମେ ଆସିକିନି ପହଞ୍ଚିଗଲୁ ଟୟ ସପ୍ରେ। ଭାଣିଜୀ ପାଇଁ ନେବ? ହଁ। ତାପର ସାଇଡ଼୍ ଆପଣମାନେ ଦେଖିପାରୁଥିବେ ଗାମୁଛା, ପାପୋଛ। ତ ଫାଇନାଲି ଆମର ସି ବିଚ୍ରେ ବୁଲାବୁଲି ସରିଲା। ତ ବର୍ତ୍ତମାନ କିଛି ଖାଇବା ନେଇକିନି ରୁମ୍କୁ ଯିବୁ।
ରୁମ୍ରେ ଖିଆପିଆ କରିବୁ, ସକାଳେ ବାଇ ବାଇ ପୁରୀ। ସି ବିଚ୍ ଫ୍ରଣ୍ଟରେ RL hotel ସାଇଡ଼୍ରେ ଥିବା ବିଗ୍ ବସ୍କୁ ଆମେ ଆସ। ତ ଫାଇନାଲି ଆମେ ଯାଉଛୁ ବିଗ୍ ବସ୍କୁ। ଦେଖିବା, ଏଠୁ କ'ଣ ଦୁଇଟା ନେଇଯିବା ଖାଇବା ପାଇଁ। ଆଉ ସି ବିଚ୍ ପାଖରେ ଦୁଇ ଜଣ ଭାଇଙ୍କ ସହିତ ମୁଁ ଭେଟ ହେଇଗଲି। ତ ଭାଇ, କେତେ ଖୁସି?
ଆମ ସୁକୁମାର ଭେଟ ହେଇଗଲା। ବର୍ତ୍ତମାନ ପିଆଜ ଚ ଚ ଚ ଚ କଟିବ। ବର୍ତ୍ତମାନ ରେଡି, କଚ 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 ପିଆଜ କଟିବ, ରେଡି।
ହଁ ଭାଇ, ଧନ୍ୟବାଦ। ଭାଇ, ଆପଣଙ୍କ ଘରଟା?
ଆମ ଘର ହେଲା ତାଲଚେର, ଆଉ ତାଲଚେର ଆମ ଘର ହେଲା ଘଣ୍ଟପଡ଼ା। ଆଉ ଭାଇଙ୍କ ସହିତ ଦେଖା ହେଲା ଅନୁଗୁଳ ଆମ ଡିଷ୍ଟ୍ରିକ୍ଟରୁ, ବହୁତ ଖୁସି ଲାଗିଲା। ଗଲା ପୁରା, ଆଉ କହୁଛ ସେଟା ପୁରା। ହଉ।
ରହ ଦିଆ ଦେବି ରହ। ତ ଫାଇନାଲି ଆପଣମାନେ ଦେଖୁଥିବେ ତନ୍ଦୁରୀ ଚିକେନ୍। Big bus, finally big ବସ୍ରୁ ଆମର ଖାଇବା ଅର୍ଡ଼ର ଆସିଗଲା। ତ ପାର୍ସଲ ନେଇକିନା ଆମେ ପୁରା ବାହାରିଲୁ ରୁମ୍କୁ।